ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ଫସର ଫାଟିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପିସ୍ ପ୍ଲାନ୍। ସଙ୍କଟରେ ଯୁଦ୍ଧବିରତି। ଅସ୍ତ୍ରବିରତି ପରେ ବି ସମ୍ପୂର୍ଣ୍ଣ ଅସ୍ତ୍ର ଛାଡ଼ିବାକୁ ନାରାଜ ହମାସ। ଅସ୍ତ୍ର ନ ଛାଡ଼ିବା ଜିଦ୍ରେ ଅଟଳ ରହିଛି। ହତିଆର ନ ଛାଡ଼ିଲେ ହିଂସାତ୍ମକ ବାଟରେ ଛଡ଼ାଇ ନେବୁ ବୋଲି ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ପର୍ଯ୍ୟାୟ ଯୁଦ୍ଧବିରତି ପରେ ବି ଗାଜା ସୀମାରେ ଉତ୍ତେଜନା ଜାରି ରହିଛି। ଗତକାଲି ଇସ୍ରାଏଲ ଆକ୍ରମଣରେ 6 ପାଲେଷ୍ଟାଇନୀଙ୍କ ମୃତ୍ୟୁ ହୋଇଛି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ ଫସର ଫାଟିଲା ଟ୍ରମ୍ପଙ୍କ ପିସ୍ ପ୍ଲାନ୍। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଟପ୍ ହେଡ଼ଲାଇନ୍ସ। ସପ୍ତମ ଥର ପାଇଁ ଜାତିସଂଘ ମାନବାଧିକାର ପରିଷଦର ସଦସ୍ୟ ହେଲା ଭାରତ। 2026 2028 ଯାଏଁ ରହିବ କାର୍ଯ୍ୟକାଳ। ବିହାର ପାଇଁ ଜେଡିୟୁ ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। ଲିଷ୍ଟରେ ଅଛନ୍ତି 57 କ୍ୟାଣ୍ଡିଡେଟ୍। ଚିରାଗ ପାସୱାନ ଦାବି କରୁଥିବା ଚାରୋଟି ସିଟ୍ରେ ଦେଲା ପ୍ରାର୍ଥୀ। ସେପଟେ ନିର୍ବାଚନ ଲଢ଼ିବେନି କହିଲେ ପ୍ରଶାନ୍ତ କିଶୋର। ଫସର ଫାଟିଲା ଟ୍ରମ୍ପଙ୍କ ପିସ୍ ପ୍ଲାନ୍। ଅସ୍ତ୍ରବିରତି ପରେ ବି ମାନୁନି ହମାସ। ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ନ ଛାଡ଼ିବା ଜିଦ୍ରେ ଅଟଳ। ସେପଟେ ଟ୍ରମ୍ପ କହିଲେ, ହତିଆର ଛାଡ଼, ନଚେତ ହିଂସାତ୍ମକ ବାଟରେ ଛଡ଼ାଇ ନେବୁ। ଦିଲ୍ଲୀ ଏନ୍ସିଆରବାସୀଙ୍କୁ ଦୀପାବଳି ଭେଟି। ସବୁଜ ବାଣକୁ ସର୍ତ୍ତ ରଖି ଅନୁମତି ଦେଲେ ସୁପ୍ରିମକୋର୍ଟ। ନିର୍ଦ୍ଧାରିତ ସ୍ଥାନରେ ହେବ ବାଣ ବିକ୍ରି। ରାତି 8ରୁ 10 ଯାଏଁ ଫୁଟାଇବାକୁ ଅନୁମତି। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବିସ୍ଫୋରକ ସ୍ଥିତି। ପୁଣି ପାକ୍ ସେନା ତାଲିବାନ ମଧ୍ୟରେ ପ୍ରବଳ ଗୁଳି ବିନିମୟ। 15 ମିନିଟ୍ ଯୁଦ୍ଧରେ ସରେଣ୍ଡର କଲା ପାକ୍ ସେନା। 21 ବର୍ଷରୁ କମ୍ ସୁଲତାନ ଜୋହର କପ୍ ହକି। ସନ୍ଧ୍ୟାରେ ଭାରତ ବନାମ ଅଷ୍ଟ୍ରେଲିଆ ମୁକାବିଲା। ଗତକାଲି ପାକିସ୍ତାନ ସହ ମ୍ୟାଚ୍ ଡ୍ର କରିଥିଲା ଇଣ୍ଡିଆ। ଏବେ ବିସ୍ତୃତ ଖବର। ଭାରତକୁ 2026ରୁ 2028 କାର୍ଯ୍ୟକାଳ ପାଇଁ ଜାତିସଂଘ ମାନବାଧିକାର ପରିଷଦରେ ନିର୍ବାଚିତ କରାଯାଇଛି। ଏହା ଭାରତର ସପ୍ତମ କାର୍ଯ୍ୟକାଳ। ସମର୍ଥନ ପାଇଁ ସଦସ୍ୟ ଦେଶକୁ ଧନ୍ୟବାଦ ଦେଲେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାରାବାଥେନେନି ହରିଶ। ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜର ମୁକାବିଲା ପାଇଁ ସମସ୍ତ ଜାତିସଂଘ ସଦସ୍ୟ ରାଷ୍ଟ୍ରଙ୍କ ସହ କାମ ଜାରି ରଖିବ ଭାରତ। ଭାରତ 2026ରୁ 28 କାର୍ଯ୍ୟକାଳ ପାଇଁ ୟୁଏନ୍ଏଚ୍ଆର୍ସି ମାନବାଧିକାର ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଛି। ଏହି ନିର୍ବାଚନ ମାନବାଧିକାର ଏବଂ ମୌଳିକ ସ୍ୱାଧୀନତା ପ୍ରତି ଭାରତର ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ଜାତିସଂଘ ମାନବାଧିକାର ପରିଷଦ ହେଉଛି ଜାତିସଂଘର ଏକ ପ୍ରମୁଖ ଆନ୍ତଃ ସରକାରୀ ସଂସ୍ଥା, ଯାହା 2006ରେ ମହାସଭା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହାର ଲକ୍ଷ୍ୟ ବିଶ୍ୱବ୍ୟାପୀ ମାନବାଧିକାରକୁ ପ୍ରୋତ୍ସାହିତ ଏବଂ ସୁରକ୍ଷା ଦେବା। ପରିଷଦରେ 47ଟି ସଦସ୍ୟ ରାଷ୍ଟ୍ର ସାମିଲ ଅଛନ୍ତି। ଏହା ମାନବାଧିକାର ଉଲ୍ଲଂଘନ ଏବଂ ସମ୍ପର୍କିତ ଦେଶ ନିର୍ଦ୍ଦିଷ୍ଟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରେ, ଜରୁରୀକାଳୀନ ପରିସ୍ଥିତିର ପ୍ରତିକ୍ରିୟା ଦିଏ ଏବଂ ଆଞ୍ଚଳିକ ସ୍ତରରେ ମାନବାଧିକାରର ଉନ୍ନତ କାର୍ଯ୍ୟାନ୍ୱୟନ ପାଇଁ ସୁପାରିଶ କରେ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାରାଭାଥେନେନି ହରିଶ ଏକ୍ସରେ ସମସ୍ତ ସଦସ୍ୟ ଦେଶମାନଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ଏହି ନିର୍ବାଚନ ମାନବାଧିକାର ଏବଂ ମୌଳିକ ସ୍ୱାଧୀନତା ପ୍ରତି ଭାରତର ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ ବୋଲି ସେ କହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ତାଲିକା ଜାରି କଲା ଜେଡିୟୁ। ଅନନ୍ତ ସିଂଙ୍କ ସମେତ ତାଲିକାରେ ଅଛନ୍ତି 57 ଜଣ ପ୍ରାର୍ଥୀ। ତାଲିକାରେ ଅନେକ ବରିଷ୍ଠ ନେତାଙ୍କ ନାଁ ସାମିଲ ରହିଛି। ଚିରାଗ ପାସୱାନ ଦାବି କରୁଥିବା ଚାରୋଟି ଆସନରେ ପ୍ରାର୍ଥୀ ଦେଇଛି ଜେଡିୟୁ। ଜେଡିୟୁ ଜାରି କରିଥିବା ତାଲିକାରେ ଚାରି ଜଣ ମହିଳା ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 57 ଜଣ ପ୍ରାର୍ଥୀ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେଡିୟୁ ଏଲ୍ଜେପି ମୁଖ୍ୟ ଚିରାଗ ପାସୱାନ ଦାବି କରୁଥିବା ଚାରୋଟି ଆସନରେ ମଧ୍ୟ ପ୍ରାର୍ଥୀ ଦେଇଛି। ଜେଡିୟୁ ତାଲିକା ଅନୁଯାୟୀ ରତ୍ନେଶ ସାଦାଙ୍କୁ ସୋନବର୍ଷା, ମୋଆଠାରୁ ବିଦ୍ୟାସାଗର ନିଷାଦ, ଏକମାରୁ ଧୁମଲ ସିଂ ଏବଂ ରାଜଗୀରରୁ କୌଶଲ କିଶୋରଙ୍କୁ ମନୋନୀତ କରାଯାଇଛି। ମନ୍ତ୍ରୀ ବିଜୟ କୁମାର ଚୌଧୁରୀଙ୍କୁ ସରାଇ ରଞ୍ଜନଙ୍କଠାରୁ ଟିକେଟ୍ ଦିଆଯାଇଛି। ଆଲମନଗରରୁ ନରେନ୍ଦ୍ର ନାରାୟଣ ଯାଦବ, ବିହାରୀଗଞ୍ଜରୁ ନିରଞ୍ଜନ କୁମାର ମେହେଟା, ସିଙ୍ଗେଶ୍ୱରରୁ ରମେଶ ଋଷି ଦେବ, ମାଧେପୁରାରୁ କବିତା ଶାହଙ୍କ ସମେତ 57 ଜଣଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ଜେଡିୟୁ ପ୍ରାର୍ଥୀଙ୍କ ଏହି ତାଲିକା ତାର ସହଯୋଗୀ ଦଳଗୁଡ଼ିକ ସହିତ ଆସନ ବଣ୍ଟନ ଉପରେ ଏକ ଚୁକ୍ତିନାମାରେ ପହଞ୍ଚିବା ପରେ ପ୍ରକାଶ କରାଯାଇଛି। ମୋଟ 101 ଆସନରେ ଲଢ଼ିବ ଜେଡିୟୁ। ଗତକାଲି ବିଜେପି 71 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଥିଲା। ସେପଟେ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ଏବେ ସମୟ ଲିଡ୍ ଷ୍ଟୋରିର। ହମାସ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ହୋଇଛି, ଗାଜାକୁ ଶାନ୍ତି ଫେରିଛି, କିନ୍ତୁ ବାସ୍ତବରେ ସବୁକିଛି ଅଲଗା। ଅସ୍ତ୍ରବିରତି ନେଇ ସହମତି ଦେଖାଇଥିବା ହମାସ ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ଛାଡ଼ିବାକୁ ମନା କରିଦେଇଛି। ଏହାଛଡ଼ା ଗାଜାରେ 8 ଜଣଙ୍କୁ ଗୁଳି କରି ହତ୍ୟା କରିବା ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟା ଆସିଛି। ଟ୍ରମ୍ପ କହିଛନ୍ତି, ହମାସ ତୁରନ୍ତ ଅସ୍ତ୍ର ଛାଡ଼ୁ, ନଚେତ୍ ହିଂସାତ୍ମକ ବାଟରେ ଛଡ଼ାଇ ନେବୁ। ଗାଜାର ଅସ୍ତ୍ରବିରତି ପରେ ମଧ୍ୟ ହମାସ ଏବେ ବି ସକ୍ରିୟ, ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ର ଛାଡ଼ିନି। ଏହି ସମୟରେ ହମାସର ଏକ ନୂଆ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କିଛି ଲୋକଙ୍କୁ ହମାସ ଗୁଳି କରି ହତ୍ୟା କରିଛି। ହମାସ ଏହାକୁ ଆଇନ ବ୍ୟବସ୍ଥାରେ ସୁଧାର ବୋଲି କହିଛି। ତେବେ ଏହି କାର୍ଯ୍ୟାନୁଷ୍ଠାନକୁ ଅସ୍ତ୍ରବିରତି ଏବଂ ଅସ୍ଥିର କରିବା ଭଳି ପଦକ୍ଷେପ ବୋଲି କହିଛି ଆମେରିକା ଆଉ ଇସ୍ରାଏଲ। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ସେ କହିଛନ୍ତି, ହମାସ କହୁଛି ଅପରାଧୀଙ୍କୁ ହତ୍ୟା କରିଛି, ଏଥିରେ ମୋର କୌଣସି ଆପତ୍ତି ନାହିଁ। ତେବେ ହମାସକୁ ହତିଆର ଛାଡ଼ିଦେବା ଉଚିତ। ଯଦି ଏଭଳି ନ କରେ, ତେବେ ଆମେ ତାଙ୍କଠାରୁ ହିଂସାତ୍ମକ ବାଟରେ ଛଡ଼ାଇ ନେବୁ। ପୂର୍ବରୁ ବି ହମାସକୁ କହିସାରିଛି ଅସ୍ତ୍ର ଛାଡ଼ିବାକୁ, ସେମାନେ ଏଥିରେ ରାଜି ହୋଇଛନ୍ତି। ଏବେ ତାହା ନ ମାନିଲେ ଚରମ ପଦକ୍ଷେପ ନେବୁ। ତେବେ ଟ୍ରମ୍ପ ଏହା ସ୍ପଷ୍ଟ କରିନାହାନ୍ତି ହମାସଠାରୁ କିଭଳି ହତିଆର ଛଡ଼ାଇବେ, ଏଥିରେ କିଏ ସାମିଲ ହେବେ। ହମାସଠାରୁ ହତିଆର ଛଡ଼ାଇବା ଟ୍ରମ୍ପଙ୍କ 20 ସୂତ୍ରୀ ଗାଜା ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ପାଲେଷ୍ଟାଇନଙ୍କ ଗୋଷ୍ଠୀ ସମ୍ପୂର୍ଣ୍ଣ ନିରସ୍ତ୍ରୀକରଣ ପାଇଁ ମନା କରିଦେଇଥିଲା। ସୋମବାର ସନ୍ଧ୍ୟାରେ ହମାସ ଏକ ନୂଆ ଭିଡ଼ିଓ ରିଲିଜ୍ କରିଛି। ଏଥିରେ ସଶସ୍ତ୍ର ହମାସ କମାଣ୍ଡରମାନେ 8 ଜଣଙ୍କୁ ରାସ୍ତାରେ ଆଣ୍ଠୁମାଡ଼ି ବସାଇ ଦେଇଛନ୍ତି। ଏହା ସହ ତାଙ୍କ ହାତ ବାନ୍ଧିବା ସହ ଆଖିରେ ପଟି ଦେଇ ଦେଇଛନ୍ତି। ହମାସ କମାଣ୍ଡର ଆଲ୍ଲାହୁ ଆକବର ନାରା ଦେଇ ସମସ୍ତଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଦେଇଛି। ହମାସ କହିଛି, ଏହି ସମସ୍ତେ ହେଉଛନ୍ତି ଅପରାଧୀ, ଏମାନେ ଇସ୍ରାଏଲର ସମର୍ଥକ। ତେବେ ଏନେଇ ସ୍ପଷ୍ଟ କୌଣସି ପ୍ରମାଣ ମିଳିନାହିଁ। ହମାସର ଏହି କାର୍ଯ୍ୟାନୁଷ୍ଠାନ ଗାଜା ଉପରେ ନିଜର ସ୍ଥିତି ମଜବୁତ କରିବା ପାଇଁ ବୋଲି କୁହାଯାଉଛି। ଘମାଘୋଟ ଲଢ଼େଇ, ଗୁଳିବର୍ଷା। ପୁଣି ପାକିସ୍ତାନ ଆଫଗାନିସ୍ତାନ ସୀମାରେ ବିସ୍ଫୋରକ ସ୍ଥିତି। ତାଲିବାନ ପାକ୍ ସେନା ମଧ୍ୟରେ ସ୍ପିନ୍ ବୋଲ୍ଡାକ୍ ସୀମାରେ ପ୍ରବଳ ଗୁଳି ବିନିମୟ ହୋଇଛି। 15 ମିନିଟ୍ର ଯୁଦ୍ଧରେ ଆତ୍ମସମର୍ପଣ କରିଛି ପାକ୍ ସେନା। ସ୍ପିନ୍ ବୋଲ୍ଡାକ୍ ଆଫଗାନିସ୍ତାନ ପାକିସ୍ତାନ ସୀମା ରହିଛି। ଏହା ଉତ୍ତରରେ କାନ୍ଧାର ସହର ଏବଂ ଦକ୍ଷିଣରେ ପାକିସ୍ତାନର ଚମନ ଏବଂ କ୍ୱାଟା ସହର ସହ ଏକ ରାଜମାର୍ଗ ଦ୍ୱାରା ଯୋଡ଼ି ହୋଇଛି। ଆଫଗାନ ତାଲିବାନ ଦାବି କରିଛି ଯେ ପାକିସ୍ତାନ ସେନା ସହ ମୁହାଁମୁହିଁ ହେବା ପରେ 15 ମିନିଟ୍ ଭିତରେ ତାଲିବାନ ପାକିସ୍ତାନକୁ ସରେଣ୍ଡର କରିବାକୁ ବାଧ୍ୟ କରିଦେଇଥିଲା। ସେମାନଙ୍କ ଅସ୍ତ୍ର ଜବତ କରି ନେଇଛି ତାଲିବାନ। ସ୍ପିନ୍ ବୋଲ୍ଡାକ୍ ଜିଲ୍ଲା ସୂଚନା ମୁଖ୍ୟ ଅଲି ମହମ୍ମଦ କହିଛନ୍ତି, ଦୁଇ ପକ୍ଷ ହାଲୁକା ଅସ୍ତ୍ର ବ୍ୟବହାର କରିଛନ୍ତି। 12 ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନର ଗୁଳିମାଡ଼ରେ ସାଧାରଣ ଲୋକଙ୍କ ଘର ନଷ୍ଟ ହୋଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଥିଲା ତାଲିବାନ। ଏଥିରେ 58 ପାକ୍ ସେନାଙ୍କୁ ମାରିଥିବା ଦାବି କରିଥିଲା ତାଲିବାନ। ପାକିସ୍ତାନର ଅନେକ ଆଉଟପୋଷ୍ଟକୁ କବ୍ଜା କରିନେଇଥିଲା ଆଫଗାନ ସେନା। 2021 ପରେ ପାକିସ୍ତାନ ବିରୋଧରେ ତାଲିବାନ ସେନାର ଏହା ପ୍ରଥମ ସାମରିକ ଆକ୍ସନ। ଡୁରାନ ସୀମା ନିକଟରେ ଏହି ସଂଘର୍ଷ ହୋଇଥିଲା। ଜବାବ ଦେଇ ପାକିସ୍ତାନ କନ୍ଧାର ଏବଂ ହେଲମନ୍ଦରେ ଡ୍ରୋନ୍ ଆଟାକ୍ କରିଥିଲା। ଦୁଇ ଦେଶର ମଧ୍ୟରେ ଉତ୍ତେଜନାକୁ ନେଇ ବଡ଼ ଯୁଦ୍ଧ ଆଶଙ୍କା କରାଯାଉଛି। କ୍ରିକେଟ ପରେ ଏବେ ହକି। ଜାରି ରହିଛି 21 ବର୍ଷରୁ କମ୍ ସୁଲତାନ ଜୋହର କପ୍। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଡ୍ର ପରେ ଆଜି ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ସନ୍ଧ୍ୟା 6ଟାରେ ଖେଳାଯିବ ଏହି ମ୍ୟାଚ୍। ପାକିସ୍ତାନ ବିପକ୍ଷ ମ୍ୟାଚ୍ 3-3ରେ ଡ୍ର ରହିଥିଲା। ମାଲେସିଆରେ ଚାଲିଥିବା 21 ବର୍ଷରୁ କମ୍ ସୁଲତାନ ଜୋହର କପ୍ ହକିରେ ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ଗତକାଲି ଅନୁଷ୍ଠିତ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ 3-3 ଗୋଲରେ ଡ୍ର ହୋଇଛି। ଫଳାଫଳ ଅପେକ୍ଷା ଉଭୟ ଦଳର ଖେଳାଳି ହାଇ ଫାଇଭ୍ କରିବା ମ୍ୟାଚ୍ର ମୁଖ୍ୟ ଆକର୍ଷଣ ରହିଥିଲା। ଗତ ଏସିଆ କପ୍ ଟି20 ଏବଂ ଚଳିତ ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଖେଳାଳିଙ୍କ ସହ କରମର୍ଦ୍ଦନ କରିବାକୁ ମନା କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଭାରତ ପାକ୍ ମୁକାବିଲା କଡ଼ା ସଂଘର୍ଷପୂର୍ଣ୍ଣ ହୋଇଥିଲା। ଶେଷରେ ମ୍ୟାଚ୍ 3-3 ଗୋଲରେ ଡ୍ର ହୋଇଥିଲା। ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ଭାରତ। ବଡ଼ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ। ପ୍ରମେୟ ଦେଶ ଦୁନିଆର ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ଧନ୍ୟବାଦ।